ଏନ୍ଆର୍ଜିଏସ୍ କାର୍ଯ୍ୟ କରି ମିଳିଲା ନାହିଁ ଅର୍ଥରାଶି ଟଙ୍କା। 2 ମାସ ଧରି ପୋଖରୀ ଖନନ କାର୍ଯ୍ୟ କରି ସାରିଥିଲେ ମଧ୍ୟ କାହିଁକି ପାଇପାରୁନାହାନ୍ତି ଟଙ୍କା? ପଞ୍ଚାୟତରେ ସରପଞ୍ଚ କ'ଣ କରୁଛନ୍ତି କାର୍ଯ୍ୟ? କାହିଁକି ଗରିବ ଖଟିଖିଆ ଦିନ ମଜୁରିଆଙ୍କ ଟଙ୍କା ମିଳିପାରିଲା ନାହିଁ? ସେଥିପାଇଁ ବ୍ଲକ ପ୍ରଶାସନ ଅଧିକାରୀ ଦାୟୀ ନା ସରପଞ୍ଚଙ୍କ ଅପାରଗତା? ଜବ୍ କାର୍ଡ ଧାରୀ କାର୍ଯ୍ୟ କରି ଟଙ୍କା ନ ପାଇବାର କାରଣ କ'ଣ ଥାଇପାରେ? କାହିଁକି ଜବ୍ କାର୍ଡ ଧାରୀ କାର୍ଯ୍ୟ କରି ମାସ ମାସ ଧରି ପାଇପାରୁନାହାନ୍ତି ଅର୍ଥରାଶି ଟଙ୍କା? କାହିଁକି ଚାଲିଛି ଅଳାଇଲୋ ପଞ୍ଚାୟତରେ ସରପଞ୍ଚଙ୍କ ମନମାନି କାର୍ଯ୍ୟ? ଅଳାଇଲୋ ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟକଳାପରେ ଅସହାୟ ହୋଇ ପଡ଼ିଲେଣି କି ଓଳିଆ ନୀଳକଣ୍ଠପୁର ଗ୍ରାମର ଲୋକମାନେ? କାହିଁକି ସରପଞ୍ଚ ନିଜର ମନମାନି ଚଳାଉଛନ୍ତି? ଏହା ପଛରେ କାରଣ କ'ଣ ଥାଇପାରେ? ସରପଞ୍ଚ କାହା ଛତ୍ର ଛାୟା ତଳେ ରହି ଚଳାଉଛନ୍ତି ନିଜର ମନମାନି କାର୍ଯ୍ୟ? ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଜବ୍ କାର୍ଡ ଧରି ନୟାନ୍ତ ହେଲେ ଓଡ଼ିଆ ନୀଳକଣ୍ଠପୁର ଗ୍ରାମର ଲୋକେ। ସରପଞ୍ଚଙ୍କ ମନମାନି କାର୍ଯ୍ୟକୁ ବିରୋଧ କରି ଓଡ଼ିଆ ନୀଳକଣ୍ଠପୁର ଗ୍ରାମ ଲୋକେ ସରପଞ୍ଚଙ୍କ ନାମରେ ମହାକାଳପଡ଼ା ଥାନାରେ କଲେ ଅଭିଯୋଗ। ଜବ୍ କାର୍ଡଧାରୀ ଟଙ୍କା ନ ପାଇବାରୁ ଓଡ଼ିଆ ନୀଳକଣ୍ଠପୁର ଗ୍ରାମର ମହିଳା ଓ ପୁରୁଷ ଏକତ୍ରିତ ହୋଇ ସରପଞ୍ଚଙ୍କ ବିରୋଧରେ ଦେଲେ ଅଭିଯୋଗ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲ ପଞ୍ଚାୟତର ଦୃଶ୍ୟ। ମନରେଗା ଯୋଜନାରେ କାର୍ଯ୍ୟ କରି ନିଜର ପାରିଶ୍ରମିକ ପାଇପାରିଲେ ନାହିଁ। ସୂଚନାରୁ ଜଣାପଡ଼େ, ଓଡ଼ିଆ ନୀଳକଣ୍ଠପୁର ଗ୍ରାମରେ ମନରେଗା ଯୋଜନାରେ ପୋଖରୀ ଖନନ କାର୍ଯ୍ୟ କରି 2 ମାସ ହେବ ପାରିଶ୍ରମିକ ପାଇନଥିବା ବେଳେ ଓଡ଼ିଆ ନୀଳକଣ୍ଠପୁର ଗ୍ରାମର ସ୍କୁଲ କିଛି ଦୂରରେ କିଭଳି ମହିଳା ମହାସଂଘ ମାନଙ୍କ ପାଇଁ ଏକ ନୂତନ ଗୃହ ନିର୍ମାଣ କାର୍ଯ୍ୟ କରାଯାଇଛି। ନୂତନ ଗୃହକୁ ଯିବା ଆସିବା ପାଇଁ ରାସ୍ତା ନଥିବାରୁ ମହିଳା ମହାସଂଘ ପକ୍ଷରୁ ମେସିନ୍ ମାଧ୍ୟମରେ ମାଟି ପକାଇ କାର୍ଯ୍ୟ କରୁଥିବା ବେଳେ ଓଡ଼ିଆ ନୀଳକଣ୍ଠପୁର ଗ୍ରାମର ଲୋକମାନେ ବିରୋଧ କରି କାର୍ଯ୍ୟ ବନ୍ଦ କରିଥିଲେ। ଯାହାଫଳରେ ମହିଳା ମହାସଂଘ ତରଫରୁ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଆଜି ଓଡ଼ିଆ ନୀଳକଣ୍ଠପୁର ଗ୍ରାମର 100ରୁ ଅଧିକ ମହିଳା ଓ ପୁରୁଷମାନେ ମହାକାଳପଡ଼ା ଥାନାରେ ପହଞ୍ଚି ମହିଳା ମହାସଂଘ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଏନ୍ଆର୍ଜିଏସ୍ କାର୍ଯ୍ୟ କରି ପ୍ରାପ୍ୟ ପାଇନଥିବା ବେଳେ କିଭଳି ଭାବେ ମେସିନ୍ ସାହାଯ୍ୟରେ କାର୍ଯ୍ୟ କରୁଛନ୍ତି। ଅଳାଇଲୋ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ସହିତ କିଛି କୁଜି ନେତାଙ୍କୁ ହାତ ବାରିସି କରି ସ୍କୁଲ ପାଖରୁ କିଛି ମିଟର ଦୂରରେ କାହାରିକୁ କିଛି ନ ଜଣାଇ ମହିଳା ମହାସଂଘର ଘର କରାଇଥିବାରୁ ଓଡ଼ିଆ ନୀଳକଣ୍ଠପୁର ଗ୍ରାମର ଲୋକମାନେ ବିରୋଧ କରିବା ସହିତ ମହାକାଳପଡ଼ା ଥାନାରେ ଏତଲା ଦେବା ସହିତ ମହାକାଳପଡ଼ା ବ୍ଲକ ବିଡିଓ ଦେବାଶିଷ ରାଉତଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ଦର୍ଶାଇଛନ୍ତି ଯେ ବେନିୟମ ଭାବେ ସରପଞ୍ଚ ଚଞ୍ଚକତା କରାଇ ସ୍କୁଲ ଘର କିଛି ଦୂରରେ କାହାରିକୁ କିଛି ନ ଜଣାଇ ମହିଳା ମହାସଂଘ ଘର କରାଇଥିବା, ଏଣେ ଜବ୍ କାର୍ଡଧାରୀମାନେ 2 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି ମନରେଗା ଯୋଜନାରେ କାର୍ଯ୍ୟ କରି ନିଜର ପାରିଶ୍ରମିକ ପାଇନଥିବା ବେଳେ ପୁଣି କିଭଳି ମେସିନ୍ ମାଧ୍ୟମରେ ଏନ୍ଆର୍ଜିଏସ୍ କାର୍ଯ୍ୟ କରାଉଛନ୍ତି? ଏଣେ ସରପଞ୍ଚଙ୍କ ପ୍ରତିନିଧି କୁହନ୍ତି, ଆମ୍ଭେମାନେ କିଛି ଜାଣିନାହୁଁ। ସରପଞ୍ଚଙ୍କ ଅଜଣାତରେ ମହିଳା ମହାସଂଘ ଘର କାର୍ଯ୍ୟ କରାଯାଉଛି କି ନା ସରପଞ୍ଚଙ୍କ ଉପରେ ଅଳାଇଲ ପଞ୍ଚାୟତରେ ଆଉ ଜଣେ କ'ଣ ସୁପର ସରପଞ୍ଚ ଚଳାଉଛନ୍ତି କି ପଞ୍ଚାୟତର କାର୍ଯ୍ୟ ବୋଲି ଅଭିଯୋଗ ଆଣିଛନ୍ତି ଓଡ଼ିଆ ନୀଳକଣ୍ଠପୁର ଗ୍ରାମର ଲୋକମାନେ।
ମୁଁ ନିରଞ୍ଜନ ଦାସ, ଗ୍ରାମ ଅଳାଇଲ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପଇସା ଅଲରେଡ଼ି ପଳେଇ ଯାଇଛି। ଆଉ ଅଧିକ ଜାଣିବା ପାଇଁ ପିଓ ଅଫିସ୍ ଅଛି, ଅଫିସରେ ଯୋଗାଯୋଗ କଲେ ଜାଣିହେବ।
ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ତା ଆକାଉଣ୍ଟକୁ ପଇସା ଆସିନାହିଁ।
ଆଉ ସେଟା ଅଫିସରେ ଯାଇକିରି ପିଓଙ୍କ ସହିତ, ଜିଆର୍ଏସ୍ଙ୍କ ସହିତ କଥାବାର୍ତ୍ତା ହେଲେ ଜାଣିପାରିବେ।
ଆଉ ଯେଉଁ ମେସିନରେ କାମ କରାଯାଉଛି, ଲୋକଙ୍କ ବଦଳରେ ମେସିନରେ କାର୍ଯ୍ୟ କରାଯାଉଛି ଅଭିଯୋଗ
କୌଣସି ଜାଗାରେ ମେସିନରେ କାର୍ଯ୍ୟ କରାଯାଇନି।
ତାଙ୍କ ପାଖରେ ଫଟୋ ଅଛି, ମେସିନ୍ ଇଏ କରୁଛନ୍ତି।
କୌଣସି ଜାଗାରେ ମେସିନରେ କାର୍ଯ୍ୟ କରାଯାଇନି, ମୋ ଜ୍ଞାତ ଭିତରେ କୋଉଠି କରାଯାଇନି।
ଯେଉଁ ମିଶନ ଶକ୍ତି ଗୃହ କରାଯାଉଛି, ଏମାନଙ୍କ ଅଜାଣତରେ ସ୍କୁଲ ପରିସର ଭିତରେ କରାଯାଉଛି, ଏନେଇ ପ୍ରତିବାଦ କରୁଛନ୍ତି। ଆପଣ କ'ଣ କହିବେ?
ମିଶନ ଶକ୍ତି ଗୃହର କୌଣସି ଆମ ପଞ୍ଚାୟତରୁ କୌଣସି ବାବଦରେ ତାଙ୍କୁ ଅର୍ଡ଼ର କି କୌଣସି ବ୍ୟବସ୍ଥା କରାଯାଇନି। ସେ କ'ଣ କରୁଛନ୍ତି ସେମାନେ ମିଶନ ଶକ୍ତି ଜାଣିଥିବେ ଆଉ ଲୋକ ଜାଣିଥିବେ। ଆମ ପଞ୍ଚାୟତ ତରଫରୁ ଆମେ ତାଙ୍କୁ କୌଣସି ଫଣ୍ଡସ୍ ଦେଇନୁ।
ଓଡ଼ିଆ ନୀଳକଣ୍ଠପୁର, ଓଡ଼ିଆ ଗାଁ ମକର ମଳିକି କହୁଛି ଯେ ଆମ ସ୍କୁଲ ହତା ଭିତରେ ଗୋଟା ଘର ତିଆରି ହେଲା। ସେ ଘର କାହିଁକି ତିଆରି ହେଉଛି, କେଉଁଥିପାଇଁ ତିଆରି ହେଉଛି ବିଷୟ ଆମେ କିଛି ଅନୁମାନ କରି ଜାଣିପାରିଲୁ ନାହିଁ। ଏ ସ୍କୁଲ ଘର ହେଉଥିବ, ୟା ଚିନ୍ତା କରି ଆମେ ନୀରବ ରହିଲୁ। ଏବେ ସେ ପୋଖରୀରେ ଜବ୍ କାର୍ଡ଼ କାମ ଆରମ୍ଭ।
ମୋ ନାଁ ରଘୁନାଥ ବାରିକ, ଓଡ଼ିଆ ନୀଳକଣ୍ଠପୁର।
କ'ଣ ସମସ୍ୟା?
ସବୁ କାମ ଜବ କାର୍ଡ଼ କାମ କରୁଥିଲେ, ଗାଁର କାମ ଯଦି କରୁଥିଲେ, ସରପଞ୍ଚ ତାଙ୍କୁ କହିଲେ ତୁମେ ଜବ କାର୍ଡ଼ରେ କାମ କର। ସେ କାମ କଲେ। କାମ କରି 2 ମାସ ହେଲା, ସେମାନେ ଗରିବ ଲୋକ, ଖାଇବାକୁ ନାହିଁ, ଆସିକି ମୂଲ ଛାଡ଼ିକିରି କାମ କରୁଛନ୍ତି ଏଠି, ଏପର୍ଯ୍ୟନ୍ତ ସେ ପଇସା ପାଇଲେ ନାହିଁ।
ଆଉ ଗୋଟେ ଶୁଣିବା ପାଇଁ ମିଳୁଛି ଯେ ମେସିନରେ ଆପଣ ଜବ୍ କାର୍ଡ଼ ବଦଳରେ ମେସିନରେ କାମ କାର୍ଯ୍ୟ କରାଯାଉଛି।
ମେସିନରେ ଅନ୍ୟ ଜାଗାରେ ସ୍କୁଲ ହତା ଭିତରେ ଯେଉଁ ଆମର ସ୍କୁଲ ହେଇଛି, ସ୍କୁଲ ହତା ଭିତରେ ଗୋଟା ଘର କରିକି ଆମକୁ କହିଲେ ଏଇଟା ଯୁବକ ସଂଘ ଘର କହିକିରି, ଏଇଟା ମହିଳା ସମିତି ବାଲା କହିଲେଣି ଆମ ଘର। ତା ଦେହରେ ନେଇକିରି ଗାଡ଼ି ଆଣିକିରି ମାଟି ପକାଉଥିଲେ। ଆମ ଗାଁ ବାଲା ବିରୋଧ କରିଛନ୍ତି। ଗାଁ ବାଲା ଆମେ ସେ ବିଷୟରେ କିଛି ଜାଣିନାହୁଁ, ବୁଝିଲ କି? ସରପଞ୍ଚ ଦିନେ ହେଲେ ଆମ ଗାଁର କାମ ହେଉଛି, ଗାଁର ପଲ୍ଲୀ ସଭା ଅଛି, ଗାଁ ବାଲା ବସିବେ, କିଏ କରିବ ଗାଁର କାମ, କିଏ କରିବ ଗାଁ ବାଲା ବାଛିବେ, ସେସବୁ କିଛି ନାହିଁ। ମନମୁଖୀ ତାଙ୍କ କାମ ଚାଲିଛି, ଯିଏ ଯାହା ପାଉଛି ଯେଉଁଠି କରିଦେଉଛି।
ତେଣୁ ଆପଣ ଅଭିଯୋଗ କରୁଛନ୍ତି ସରପଞ୍ଚର ମନମାନିରେ କାର୍ଯ୍ୟକ୍ରମ କରାଯାଉଛି।
କରାଯାଉଛି। ତେଣୁ ଆମେ ଗାଁ ବାଲା କୌଣସି ଖବର ପାଉନାହୁଁ। ଆମ ଗାଁର କାମ ହେବ, ଆମ ଗାଁ ବାଲା ଜାଣିବେ, ଅବଗତ ହେବେନି କି? ଗାଁ ବାଲା ସିଲେକ୍ସନ୍ କରିବେ କିଏ କରିବ ଗାଁ କାମ। ବାହାର ଲୋକଙ୍କୁ ଡାକି ଆଣିକି କାମ କରୁଛି। ଏମିତି ବାରମ୍ବାର ଏଇଭଳି ହେଉଛି। ତେଣୁ ଆମ ସ୍କୁଲ ହତା ଭିତରେ ଆମେ କୌଣସି ଘର ରଖେଇ ଦେବୁ ନାହିଁ। ସେଠି ଆମ ପିଲାପିଲିଙ୍କର ଅସୁବିଧା ହେବ ପାଠପଢ଼ାରେ। ଇଏ ସବୁବେଳେ ପାଟି ଘର ଝଗଡ଼ା କରିବେ। ତେଣୁ ସେଠି ସେ ଜାଗା ସ୍କୁଲ ହତା ଉପରେ ଆମେ।